ଏଇ ଯେଉଁ 5 କିଲୋ ୱାଟ୍ ଅଛି, ପର୍ ଡେ କେତେ ଇଲେକ୍ଟ୍ରିକ୍ ବିଲ୍ ଜେନେରେଟ୍ ହେଇପାରୁଛି?
ପର୍ ଡେ 20 ୟୁନିଟ୍ ପାଖାପାଖି।
ତ ଏଇ ଯେଉଁ 5 କିଲୋ ୱାଟ୍ ସିଷ୍ଟମ୍ ଲଗେଇବା ପୂର୍ବରୁ ଘରେ ଯେଉଁ ବିଜୁଳି ବିଲ୍ କେତେ ଆସୁଥିଲା?
2500ରୁ 3000 ପାଖାପାଖି।
2500ରୁ 3000 ବିଜୁଳି ବିଲ୍ ଆସୁଥିଲା। ଲଗେଇ ସାରିଲା ପରେ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ 5 କିଲୋ ୱାଟ୍ ଲୁମ୍ ସୋଲାର ସିଷ୍ଟମ୍ ଲାଗିଛି ତା ଫେର୍ ଗୋଟେ ସ୍କୁଲ ଭିତରେ। ତ ଏପଟେ ଦେଖିପାରୁଥିବେ, ଆମେ ପୁରା ଲାଇକ୍ ଆପଣଙ୍କୁ ଡିଟେଲ୍ସ ଦେବା କ'ଣ ପାଇଁ ନିଡ଼୍ ପଡ଼ିଲା ସୋଲାର ସିଷ୍ଟମ୍ ଲଗେଇବା, ଆଉ ଏଇ 5 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଗୋଟେ ଘର ପାଇଁ କେତେ ସଫିସିଏଣ୍ଟ ହେଇପାରେ, ଆଉ ଆ ଦ୍ୱାରା ଆମକୁ ପର୍ ଡେ କେତେ ୟୁନିଟ୍ ଜେନେରେଟ୍ ହୁଏ ତାହା ବି ଜାଣିବା। ଆଜି ଯେଉଁ ଆମେ ପ୍ୟାନେଲ୍ ଦେଖାଉଛୁ, ଲୁମ୍ ସୋଲାର କମ୍ପାନୀ ତରଫରୁ ଆସୁଥିବା ଇଣ୍ଡିଆର ନମ୍ବର 1 ସୋଲାର ପ୍ୟାନେଲ୍ ପ୍ରୋଭାଇଡ଼ କରୁଥିବା କମ୍ପାନୀ ଲୁମ୍ ସୋଲାର। ତା ସହିତ ବହୁତ ସାରା ଲୋକମାନେ ଜାଣିବା ପାଇଁ ଚାହୁଁଥିଲେ, ଭାଇ ଅନଗ୍ରିଡ୍ କ'ଣ, ଅଫଗ୍ରିଡ୍ ସୋଲାର ସିଷ୍ଟମ୍ କ'ଣ, ଯାହାକି ଏଇଟା ଆମର ଅଫଗ୍ରିଡ୍ ସୋଲାର ସିଷ୍ଟମ୍ ଅଛି। ଆ ବିଷୟରେ ତ ପ୍ରଥମେ ଜାଣିବା, ଶେଷରେ ଜାଣିବା ଅନଗ୍ରିଡ୍ ସୋଲାର ସିଷ୍ଟମ୍ କ'ଣ, ତା ଦ୍ୱାରା କେତେ ଫାଇଦା ମିଳିପାରିବ, ଗଭର୍ଣ୍ଣମେଣ୍ଟ ସବସିଡ଼ି କେତେ ଆସୁଛି, ତା ସହିତ ଏ ଷ୍ଟ୍ରକ୍ଚର କେତେ ଖର୍ଚ୍ଚ ଆସୁଛି, ପ୍ୟାନେଲ୍ ଖର୍ଚ୍ଚ କେତେ ଆସୁଛି, ଆ ଦ୍ୱାରା ଯଦି ଆପଣ 5 କିଲୋ ୱାଟ୍ ସିଷ୍ଟମ୍ ଲଗାଉଛନ୍ତି କେତେ ଟଙ୍କା ଖର୍ଚ୍ଚ ଆସିବ, କେତେଟା ଏସି ଚାଲିବ, ଲାଇକ୍ ଏଇଭଳିଆ ବହୁତ ସାରା କ୍ୱେଶ୍ଚନ୍ ଅଛି। ଆମ ପାଖରେ ଯେଉଁ ଲଗେଇଛନ୍ତି ଓନର୍ ବି ଅଛନ୍ତି, ଯିଏ ଇନଷ୍ଟଲେସନ୍ କରିଛନ୍ତି ଦୀପକ ବାବୁ ଆମ ପାଖରେ ଅଛନ୍ତି, ତାଙ୍କ ପାଖରୁ ବି ଇନଫର୍ମେସନ୍ ନେବା। ସର୍ବପ୍ରଥମେ ମୁଁ ଇନଭାଇଟ୍ କରିବି ଆମର ଓନର୍ଙ୍କୁ ଡାକିବି, ସାର୍ ଆସନ୍ତୁ। ସର୍ବପ୍ରଥମେ ଯିଏ ଇନଷ୍ଟଲେସନ୍ କରିଛନ୍ତି ଓନର୍ ଅଛନ୍ତି, ଆମେ ତାଙ୍କ ପାଖରୁ ଇଣ୍ଟ୍ରୋଡ୍ୟୁସ୍ ନେବୁ ପ୍ରଥମେ। ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ଆମ ଚ୍ୟାନେଲକୁ welcome. First of all ଆମେ କେଉଁ ଜାଗାରେ ଅଛୁ, ଆପଣଙ୍କ ସଂସ୍ଥା କ'ଣ, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାନ୍ତୁ।
ଆମେ ବାଲେଶ୍ୱର ଜିଲ୍ଲାର ଏଇ ନଳଭାର ଭିତରେ ଥିବା କାଟୁଲିଆ ଗ୍ରାମରେ ଅଛୁ। ଏଇଠି ବାଗ୍ଦେବୀ ସାଂସ୍କ୍ରିଟ ବିଦ୍ୟାଳୟ, ଆଉ ଏଠି 350 ଏବଭ ପିଲା ପଢ଼ନ୍ତି।
ପିଲା
ତେଣୁ ସେଥିପାଇଁ ଇଲେକ୍ଟ୍ରିକ୍ ବିଲ୍ ବହୁତ ଆସେ, ତେଣୁକରି ଆମେ ସୋଲାରକୁ ଆପଣେଇଛୁ। ଆଉ
ଇଲେକ୍ଟ୍ରିକ୍ ବିଲ୍ ଯଦି କଥା କହିବା, ଏକ୍ସପେକ୍ଟ କେତେ ଆସିଯାଉଥିଲା?
ପାଖାପାଖି 2-2.5 ହଜାର।
2-2.5 ହଜାର ଆସିଯାଉଥିଲା। ଲୁମ୍ ସୋଲାର କମ୍ପାନୀ ବିଷୟରେ ଜାଣିଲେ କିଭଳି?
ୟୁଟ୍ୟୁବରୁ।
ୟୁଟ୍ୟୁବ୍ ଦେଖିକି ଜାଣିଲେ। ଆଉ ପ୍ରଥମେ ଆମେ ଗୋଟେ କଥା ଜାଣିବା କି ଆପଣ ଲଗେଇବା, କଲ୍ କରିବା, ହଁ କଲ୍ କରିବା କମ୍ପାନୀକୁ କେତେ ଦିନ ଭିତରେ କ'ଣ ଇନଷ୍ଟଲେସନ୍ ହେଇଗଲା?
ପାଖାପାଖି 2-3 ମାସ।
2-3 ମାସରେ ଇନଷ୍ଟଲେସନ୍ ହେଇଗଲା। ତ ଆ ଭିତରେ ଆପଣଙ୍କର 5 କିଲୋ ୱାଟ୍ର ସିଷ୍ଟମ୍ ଲାଗିଛି।
ଆଜ୍ଞା, 5 କିଲୋ।
କେତେ ଜେନେରେଟ୍ ହେଉଛି ପର୍ ଡେ? ଆପଣଙ୍କର ଗ୍ରିଡ଼ର ଆବଶ୍ୟକତା ପଡ଼ୁଛି ନା କେବଳ ଏଇ 5 କିଲୋ ୱାଟ୍ରେ ଆପଣଙ୍କ ଯାହା ବି ଲୋଡ଼୍ ଅଛି ଚାଲିଯାଉଛି?
ନାଇଁ, ଚାଲିଯାଉଛି, ଚାଲିଯାଉଛି।
ଚାଲିଯାଉଛି। ଯଦି ଆମେ କଥା ହେବା, କେତେ ଲୋଡ଼୍ ଆପଣଙ୍କ ସ୍କୁଲରେ ଟୋଟାଲି ଅଛି?
ପାଖାପାଖି ସେଇ 5 କିଲୋ ୱାଟ୍ ଭିତରେ।
5 କିଲୋ ୱାଟ୍ ଭିତରେ।
ଆଜ୍ଞା।
ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଯେଭଳି ସାର୍ଙ୍କର 5 କିଲୋ ୱାଟ୍ରେ ନିଡ଼୍ ଥିଲା ଲୋଡ଼୍। ଆପଣ କେମିତି ଜାଣିବେ ନା ଲୁମ୍ ସୋଲାର ଟିମ୍କୁ ଆପଣ କଲ୍ କଲେ, ଟିମ୍ ଆପଣଙ୍କୁ ଯେତେବେଳେ ଆସିକି ଭିଜିଟ୍ କରିବେ ସେତେବେଳେ ଆପଣଙ୍କୁ କହିଦେବେ କି ନାଇଁ ଆପଣଙ୍କର ନିଡ଼୍ କେତେ ଅଛି, ସେଇ ହିସାବରେ ସୋଲାର ସିଷ୍ଟମ୍ ଲଗେଇବେ। ଆମେ ପ୍ରଥମେ କଥା ହେବା ଆପଣଙ୍କର ସୋଲାର ସିଷ୍ଟମ୍ ଲଗେଇ ସାରିଲା ପରେ ଲାଇକ୍ ଆପଣଙ୍କୁ କେମିତି ଲାଗୁଛି? ଏବେ କାଉଁଳିଆ ପାଗ ଅଛି, ଆପଣ ଚେକ୍ କରୁଥିବେ କରେଣ୍ଟ ଜେନେରେଟ୍ ହେଉଛି କି ହେଉନାହିଁ, ଆ ବିଷୟରେ କ'ଣ ଫିଡ଼ବ୍ୟାକ୍ ଦେବେ?
ନାଇଁ, ଭଲ କରେଣ୍ଟ ଆସୁଛି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ନାଇଁ।
ଆଉ ଆମର ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ କନଫ୍ୟୁଜ୍ ରହୁଛନ୍ତି ନାଇଁ ଆମେ ସୋଲାର ସିଷ୍ଟମ୍ ଲଗେଇବୁ ନ ଲଗେଇବୁ, ଆ ଦେହର ଫାଇଦା ଅଛି କି ନାହିଁ, ବହୁତ ସାରା ଲୋକମାନେ ଭାବନ୍ତି ଆମେ ଅଧିକ ଟଙ୍କା କ'ଣ ପାଇଁ ଇନଭେଷ୍ଟ କରିବୁ, ଆମେ ସେଇ ଟଙ୍କାକୁ ଇଲେକ୍ଟ୍ରିସିଟି ବିଲ୍ରେ କାହିଁକି ନ ଖର୍ଚ୍ଚ କରିବୁ, ଆର ଅଲ୍ଟରନେଟ୍ ବାଟ ୟା ମତାମତ କ'ଣ ଦେବା ପାଇଁ ଚାହିଁବେ?
ନାଇଁ, ସୋଲାର ସିଷ୍ଟମ୍ ବହୁତ ଭଲ, ଯାହାକି ଇଲେକ୍ଟ୍ରିକ୍ ବିଲ୍ ବହୁତ କମ୍ ଆସେ। ଇଲେକ୍ଟ୍ରିକ୍ ବିଲ୍ ମାନେ ଇଲେକ୍ଟ୍ରିକ୍ ନ ନେଲେ ବି ଚଳିବ, ଚଳିବ।
ନ ନେଲେ ବି ଚଳିବ, ଯେହେତୁ 5 କିଲୋ ୱାଟ୍ର ସିଷ୍ଟମ୍ ଲାଗିଛି।
5 କିଲୋ ୱାଟ୍ର ସିଷ୍ଟମ୍ ଲାଗିଛି।
ତ ଦର୍ଶକ ବନ୍ଧୁ, ଆଉଥରେ ମୁଁ ଆପଣ ସମିତିକୁ ବୁଝାଇ ରଖୁଛି, ସାଙ୍ଗ ଯେଭଳି ସ୍କୁଲରେ 2000 2500 ଟଙ୍କା ଇଲେକ୍ଟ୍ରିସିଟି ବିଲ୍ ଆସୁଥିଲା, ଆଉ ଏବେ ତ ଗଭର୍ଣ୍ଣମେଣ୍ଟର ସବସିଡ଼ି ସିଷ୍ଟମ୍ ଚାଲିଛି, ଆପଣ ତାହା ବି ଆପ୍ଲାଏ କରିକି ସୁଲଭ ମୂଲ୍ୟରେ ନେଇପାରିବେ। ଏଇ ଯେଉଁ ପ୍ୟାନେଲ୍ଟି ଲାଗିଛି 5 କିଲୋ ୱାଟ୍ରେ ଲାଗିଛି, ସେଇ ହିସାବରେ ଦେଖିପାରୁଥିବେ ପ୍ୟାନେଲ୍ ଅଛି, ଆଉ ଲାଇଟିଂ ଆରେଷ୍ଟର ବି ଏଠି ଲାଗିଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ ଯଦି ଘଡ଼ଘଡ଼ି ମାରେ। ଆମ ପାଖରେ ଦୀପକ ବାବୁ ଅଛନ୍ତି, ସର୍ବପ୍ରଥମେ ମୁଁ ତାଙ୍କୁ ଲାଇକ୍ ଟେକ୍ନିକାଲ ପଚାରିବା ଏଇ ସିଷ୍ଟମ୍ ବିଷୟରେ। ପ୍ରଥମେ ତ ଭାଇ ନମସ୍କାର।
ନମସ୍କାର।
ଆଉ ଆମର ଛାତ ଉପରେ ଅଛି, କ୍ୟାମେରାମ୍ୟାନ୍ କହିବି ଟିକେ ଦେଖିବା ପାଇଁ।
ଆଜ୍ଞା।
ପବନ ବାତ୍ୟା ଭୟ ଅଧିକ ଚାନ୍ସ ରହୁଛି। ଏଇ ଯେଉଁ ଷ୍ଟ୍ରକ୍ଚରଟା ଗୋଟେ ଅଲଗା ଆଙ୍ଗେଲରେ ଅଛି, ପବନ ଦେଲେ କ'ଣ ଇଏ ଉଡ଼ିଯିବ?
ନା, ଉଡ଼ିବାର ଚାନ୍ସ ନାହିଁ, ଉଡ଼ିବାର ଚାନ୍ସ ନାହିଁ। ତଳେ ଫାଷ୍ଟ not ଦେଇକି କଂକ୍ରିଟ୍ କରାହେଇଛି ଛାତରେ।
ଆଚ୍ଛା, କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ଏଇ ଯେଉଁ ଛାତ ଉପରେ ଆମେ ଯେଉଁ ବି ପ୍ୟାନେଲ୍ ଲାଗୁଛି ଏସବୁ ତଳେ ଫାଷ୍ଟ not ଦିଆଯାଇଛି, ମାନେ ଉଖୁଡ଼ିବାର ଚାନ୍ସ ନାହିଁ।
ଆଜ୍ଞା। ନାଇଁ।
ଆଉ ଇଏ ଯେଉଁ ମେଟାଲ, କେଉଁ ମେଟାଲ ୟୁଜ୍ କରାଯାଇଛି?
ଜିଆଇ।
ଜିଆଇ ୟୁଜ୍ କରାଯାଇଛି। ଆଚ୍ଛା, ଆଉ ଯଦି ଆମେ କଥା ହେବା ଏଇ ଯେଉଁ ପ୍ୟାନେଲ୍ କେଉଁ ଟେକ୍ନୋଲୋଜି?
ଏଟା ଲୁମ୍ ସୋଲାର ଅଛି 550 10 ବଜବାର।
ତ ଏଇ ଟେକ୍ନୋଲୋଜି କେତେ ପର୍ ପ୍ୟାନେଲ୍ କେତେ ଜେନେରେଟ୍ କରିପାରୁଥିବ?
ପର୍ ପ୍ୟାନେଲ୍ 2.5ରୁ 3 ୟୁନିଟ୍।
2.5ରୁ 3 unit per day.
Per day.
ଆଚ୍ଛା, ଆମ ପାଖରେ ଏଠି ଅଛି 1, 2, 3, 4, 8ଟା ପ୍ୟାନେଲ୍ ଅଛି।
8ଟା।
ଇଏ କେତେ ୟୁନିଟ୍ ଜେନେରେଟ୍ କରୁଥିବ?
8ଟା ଆପ୍ରୋକ୍ସ ଧରିକି ଚାଲୁନ୍ 20 ୟୁନିଟ୍।
20 ୟୁନିଟ୍ କରୁଥିବ।
Per day.
ତ ଦର୍ଶକ ବନ୍ଧୁ, ଦେଖୁଥିବେ ପାଖାପାଖି ଯେଉଁ 5 କିଲୋ ୱାଟ୍ରେ ପ୍ୟାନେଲ୍ ଲାଗିଛି, ପର୍ ଡେ 20 ୟୁନିଟ୍ ଜେନେରେଟ୍ କରୁଛି। ଯଦି ଆମେ କଥା ହେବା, ମାସକୁ 600 ୟୁନିଟ୍ ଆପଣଙ୍କୁ ଜେନେରେଟ୍ କରିକି ଦେଇପାରୁଛି। ଆଚ୍ଛା ଦୀପକ ବାବୁ, ଆମେ ଗୋଟେ କଥା ପଚାରିବା। ସୋଲାର ସିଷ୍ଟମଟା ଲାଗିଛି, ଆମର ବହୁତ ସାରା ଲୋକମାନେ ଚାହାନ୍ତି, ଘରେ ଏସି ବ୍ୟବହାର କରୁଛନ୍ତି, କେହି ନା କେହି ବିଜୁଳି ବିଲ୍ରୁ ଚିନ୍ତିତ ରହୁଛନ୍ତି। ଗୋଟେ 2 ଟନ୍ର ଏସି ଯଦି କନଷ୍ଟାଣ୍ଟ ଚାଲୁଛି, ମାସକୁ 2000 ଟଙ୍କା, 1500 2000 ଟଙ୍କା ଅନ୍ୟାନ୍ୟ ଘର ଜିନିଷ ମିଶିକି ଆସିଯାଉଛି। ବର୍ଷକୁ କଥା ହେବା, 12 ଦୁଣେ 24, 24,000 ଟଙ୍କା କେହି ନା କେହି ବର୍ଷକୁ ଖାଲି ଇଲେକ୍ଟ୍ରିକ୍ ବିଲ୍ ଯାଉଛି। ତାପରେ କେତେବେଳେ ଲାଇନ୍ କଟ୍ ଅଫ୍, ବାତ୍ୟା ପବନ ଆସିଲେ ଲାଇନ୍ କଟ୍ ଅଫ୍, କେନା ହେରାସମେଣ୍ଟ ଲାଗୁଛି। ଆମେ ଏଇ 5 କିଲୋ ୱାଟ୍ରେ ଆକ୍ଚୁଆଲି ଏସି କେତେଟା ଚାଲିପାରିବ?
1.5 ଟନ୍ ହେଲେ 2ଟା ଏସି ଚଲେଇ ହେବ, 2 ଟନ୍ ହେଲେ ଗୋଟେ ଏସି ଚାଲିପାରିବ, ଆଉ ଘର ଆଇଟମ୍ ସବୁ, ଆଉ ପମ୍ପ।
ତାହେଲେ 1.5 ଟନ୍ ଏସି ହେଲେ 2ଟା ଏସି ଚାଲିବ, ତାପରେ ଘର ଆଇଟମ୍ ଚାଲିବ। 2 ଟନ୍ ଏସି ହେଲେ ଗୋଟେ ଚାଲିବ, with ଘର ଆଇଟମ୍ ଚାଲିବ।
ଗୋଟେ ଚାଲିବ,
ଆଚ୍ଛା, ଆମେ ଆଉ ଗୋଟେ କଥା ହବୁ, ଯେଭଳି ସୋଲାର ପ୍ୟାନେଲ୍ ଲାଗିଛି, ଆର ଗ୍ୟାରେଣ୍ଟି ୱାରେଣ୍ଟି କ'ଣ ଆସିଯାଉଛି ଆଉ କେଉଁ କମ୍ପାନୀର ଏ ପ୍ୟାନେଲ୍?
ଗ୍ୟାରେଣ୍ଟି ୱାରେଣ୍ଟି ୟାର 25 ବର୍ଷ ରହୁଛି, ଆଉ ଲୁମ୍ ସୋଲାର ଦେଉଛି 25 ବର୍ଷ ଏବେ, ଆଉ ୟା ପରେ ଯେଉଁ ଲେଟେଷ୍ଟ ବାହାରିଛି ଏଗୁଡ଼ା 32 ବର୍ଷ ଦେଉଛି।
ତ ଏବେ ଯେଉଁ କରେଣ୍ଟ ଲାଗିଛି ଏଟା 25?
25 ବର୍ଷ।
ତ କ୍ୟାମେରାମ୍ୟାନ୍ କହିବି ଟିକେ ଏପଟେ ଆସିକି ବି ଦେଖିବା ପାଇଁ। ଫାର୍ଷ୍ଟ ଆପଣ ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚରକୁ କିଭଳି ଭାବେ ଲଗାଯାଇଛି। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓରେ ଆମକୁ କମେଣ୍ଟ କରୁଥିଲେ କି ନାଇଁ, ସୋଲାର ସିଷ୍ଟମ୍ ଲଗାଇଲା ପରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ, ଯଦି ବାତ୍ୟା ହେଲେ ଉଡ଼ିଯିବାର ଚାନ୍ସ ରହୁଛି କି ରହୁନାହିଁ। ଆଉ ଦୀପକ ବାବୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ଯେଭଳି କୁଆ ପଥର, ଯେହେତୁ ଗୋଟେ ଆମେ କଥା ହେବା ଗୋଟେ ସ୍ଲିପିଂ ଏଙ୍ଗଲରେ ଅଛି, ଆଉ ଯଦି କୁଆ ପଥର ପଡ଼େ କ'ଣ କିଛି ଡ୍ୟାମେଜ୍ ହେବ?
ନା, ଡ୍ୟାମେଜ୍ ହେବାର ଚାନ୍ସ ନାହିଁ। ମାଙ୍କଡ଼ ଚଢ଼ିଲେ ବି ଡ୍ୟାମେଜ୍ ହେବାର ଚାନ୍ସ ନାହିଁ। ୟା ଦେହରେ ଯଦି ଗୋଟେ ପିଲା ୟାକୁ ଶୁଏଇବା କି ଚଢ଼େଇକି ଚଲାବୁଲା କରିବା, କିଛି କୌଣସି ଡ୍ୟାମେଜ୍ ହେବାର ଚାନ୍ସ ନାହିଁ।
ଆଉ ବାକି ଦର୍ଶକ ବନ୍ଧୁ, ଆ ଭିତରେ ବି ଦେଖିପାରୁଥିବେ ୱାରିଂ ପାଖରୁ ସବୁକିଛି କରାଯାଇଛି। ଆଉ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେବା, ଯେଭଳି ଆମେ କଥା ହେଲୁ କି ମାସକୁ 600 ୟୁନିଟ୍ ଇଏ ଜେନେରେଟ୍ କରିବ, ଏ ଯେଉଁ 5 କିଲୋ ୱାଟ୍ର ସିଷ୍ଟମ୍ ଲଗାଯାଇଛି, କେତେ ଟଙ୍କା ଖର୍ଚ୍ଚ ଆସିଲା?
2,80,000।
2,80,000 ରେଡ଼ି ହେଇଗଲା। ଏବେ ଯେଉଁ ଗଭର୍ଣ୍ଣମେଣ୍ଟର ସବସିଡ଼ି ଏଇଟା ସାର୍ ପାଇଥିଲେ ନା ତା ପୂର୍ବରୁ ବନେଇ ଦେଇଛ ନା ସବସିଡ଼ି?
ପୂର୍ବରୁ।
ଆଚ୍ଛା ଦର୍ଶକ ବନ୍ଧୁ, ଏ 2 ଲକ୍ଷ 2,80,000 ଟଙ୍କା ବନାଯାଇଛି।
80,000।
ଯେଉଁ କରେଣ୍ଟ ଏବେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିଛି, ଯଦି ଆପଣ ସବସିଡ଼ି ଆପ୍ଲାଏ କରୁଛନ୍ତି, 40% ଅଲସୋ ସବସିଡ଼ି ଆପ୍ଲାଏ କରିପାରିବେ। ଆର ଯାହା ବି ଆମେ ପ୍ରାଇସ୍ କଲୁ, ତାର 40% ଆପଣଙ୍କୁ ଡିସକାଉଣ୍ଟ ଆସିଯିବ ୟା ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଆଚ୍ଛା ଦୀପକ ବାବୁ, ଆମେ ଫାଇନାଲି କଥା ହେବା ଆପଣଙ୍କର କମ୍ପାନୀ ନାଁ ଆଉ କଣ୍ଟାକ୍ଟ ଡିଟେଲ୍ସ, ଯଦି ଆପଣଙ୍କୁ କିଏ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି। ନମ୍ବରଟା କୁହନ୍ତୁ।
8327713748।
ତ ଏଇଟା ରହିଲା ଭାଇଙ୍କର କଣ୍ଟାକ୍ଟ ନମ୍ବର। ଭିଡ଼ିଓ ଡେସ୍କ୍ରିପସନ୍ରେ ବି କଣ୍ଟାକ୍ଟ ନମ୍ବର ଦେଇଦେବି, ଇଜିଲି ଆପଣମାନେ କଲ୍ କରିପାରିବେ, ଲାଇକ୍ ଏଇ ସୋଲାର ସିଷ୍ଟମ୍ କିଭଳି ଲଗାଇବେ ଏଇ ବିଷୟରେ କଥା ହେଇପାରିବେ। ତ ଏବେ ଭିତରକୁ ଆମେ ଟିକେ ଆଉଥରେ ବି ଯିବୁ, ଦେଖିବୁ କି ଲାଇକ୍ ଏଠି କ'ଣ କ'ଣ ସିଷ୍ଟମ୍ ଲାଗିଛି। ଦୀପକ ବାବୁ, ମୁଁ ଆପଣଙ୍କୁ ବି ରିକ୍ୱେଷ୍ଟ କରିବି ଆସିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ଦର୍ଶକ ବନ୍ଧୁ, ଇଏ ଆମର ଯେଉଁ 5 କିଲୋ ୱାଟ୍ ସିଷ୍ଟମ୍ ଲାଗିଛି, ଆମର ଅଲମୋଷ୍ଟ ମାସକୁ 600 ୟୁନିଟ୍ ଜେନେରେଟ୍ କରୁଛି, ଦିନକୁ 20 ୟୁନିଟ୍ ଜେନେରେଟ୍ କରୁଛି। ଆଉ ଯଦି ଆମେ 600 ୟୁନିଟ୍ କଥା ହେବା, ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଗ୍ରିଡ଼କୁ ଯେଉଁ ବିକନ୍ତି ସିଷ୍ଟମ୍ ଅଛି ନା ହେଇପାରିବ?
ନା, ଏଇଟା ହେଇପାରିବନି। ଅନଗ୍ରିଡ୍ ହିଁ ସେଇ ସିଷ୍ଟମ୍ ଅଛି।
ଅନଗ୍ରିଡ଼ରେ ହେଇପାରିବ।
ହେଇପାରିବ।
ଆଚ୍ଛା ଦୀପକ ବାବୁ, ଆମ ପ୍ରଥମରୁ ମୋ ଭିଡ଼ିଓରେ ଗୋଟେ କଥା ଆଲୋଚନା କଲି କି ଅନଗ୍ରିଡ୍, ଅଫଗ୍ରିଡ୍। ଅଫଗ୍ରିଡ୍ ତ ମୁଁ ଦେଖିଲି କି ପ୍ୟାନେଲ୍ ଲାଗିଲା, ଘରେ ବ୍ୟାଟେରୀ ଲାଗିଲା, ଆଉ କ'ଣ ମେସିନ୍ ଲାଗିଲା, ଯେଟା ଇନଭର୍ଟର ଲାଗିଲା, ଘରକୁ ଚାର୍ଜ ହେଲା, ଲାଇନ୍ ଥାଉ ନଥାଉ ଆମ ସିଷ୍ଟମ୍ ଚାଲିବ। ଅନଗ୍ରିଡ୍ ଅର୍ଥ କ'ଣ?
ଅନଗ୍ରିଡ୍ଟା ହେଉଛି ଆପଣଙ୍କର କରେଣ୍ଟ କଟ୍ ଅଫ୍ ହେଇଗଲେ ସୋଲାର ପ୍ୟାନେଲରେ ବି କରେଣ୍ଟ ଡିସକନେକ୍ଟ ହେଇଯିବ।
ଡିସକନେକ୍ଟ ହେଇଯିବ। ଦର୍ଶକ ବନ୍ଧୁ, ମୁଁ ଆପଣ ସମିତିକୁ କହି ରଖୁଛି, ଅଫଗ୍ରିଡ୍ ସୋଲାର ସିଷ୍ଟମ୍, ହାଇବ୍ରିଡ୍ କହିବା, ଇଏ ଅଟୋମେଟିକାଲି ଡିସାଇଡ୍ ନେବ। ଆପଣଙ୍କ ଘରର କରେଣ୍ଟ ପଳାଇଲା ପରେ ଇଏ ଚାଲିବ। ଯଦି ଚାହୁଁଛନ୍ତି ବିଜୁଳି ବିଲ୍ ବଞ୍ଚାଇବା ପାଇଁ, କରେଣ୍ଟ ଥିଲେ ବି ଅଫ୍ କରିଦେଇକି ସିଷ୍ଟମ୍ ଚାଲିବ। ଅଫଗ୍ରିଡ୍ ବ୍ୟାଟେରୀ ବ୍ୟବହାର ହେଉଛି। ଅନଗ୍ରିଡ୍ରେ ବ୍ୟାଟେରୀ ବ୍ୟବହାର ହେଉନାହିଁ। ଅନଗ୍ରିଡ୍ରେ କେବଳ ପ୍ୟାନେଲ୍ ଲାଗିବ, ଆପଣଙ୍କ ଗ୍ରିଡ୍ ସହିତ କନେକ୍ଟେଡ୍ ହେବ, ଆପଣଙ୍କ ବିଜୁଳି ବିଲ୍କୁ କମେଇବ। ଯେତେବେଳେ ଲାଇନ୍ ପଳାଉଛି, ସେ ସୋଲାର ପ୍ୟାନେଲ୍ କାମ କରିବନି, ଆପଣଙ୍କ ଘର ଅନ୍ଧାର ହେଇଯିବ। ତ ଯେଉଁମାନେ ଅନଗ୍ରିଡ୍ ପଛରେ ପଡ଼ିଛନ୍ତି ବିଜୁଳି ବିଲ୍ ବଞ୍ଚାଇବା ପାଇଁ, କିଏ ଅନଗ୍ରିଡ୍ ଲଗାଇବେ, ଯେଉଁ ଏରିଆର 24 ଘଣ୍ଟା ଲାଇନ୍ ରହୁଛି, ଅଧିକ ଆପଣ ଇଲେକ୍ଟ୍ରିସିଟି ବ୍ୟବହାର କରୁଛନ୍ତି, ଲାଇନ୍ ଯିବାର ଚାନ୍ସ ନାହିଁ, ସେଇ ଜାଗାରେ ଆପଣ ଅନଗ୍ରିଡ୍ ଲଗାନ୍ତୁ। ଯେଉଁ ଜାଗାରେ ବାର ବାର ଲାଇନ୍ କଟଅଫ୍ ହେଉଛି, ସେ ଜାଗାରେ ଅଫଗ୍ରିଡ୍ ଲଗାନ୍ତୁ। ସିଷ୍ଟମ୍ ଏଇଆ, ଯେଉଁଠି ଲଗାଉଛନ୍ତି ସେଇ ହିସାବରେ ଲଗାନ୍ତୁ। ଏବେ ଦୀପକ ବାବୁ, ଆମେ କଥା ହେବା, ଏଇ 1 କିଲୋ ୱାଟ୍ ଯଦି କୌଣସି ଲୋକ ଲଗାଇବା ପାଇଁ ଚାହୁଁଛନ୍ତି, ଖର୍ଚ୍ଚ କେତେ ଆସିବ?
ଡବଲ ବ୍ୟାଟେରୀ ଲଗାଇଲେ ଆପଣଙ୍କର 95,000 ପାଖାପାଖି ଆସିଯିବ, ଆଉ ସିଙ୍ଗଲ ବ୍ୟାଟେରୀ ହେଲେ 75,000।
ଡବଲ ବ୍ୟାଟେରୀ ହେଲେ 95, ସିଙ୍ଗଲ ବ୍ୟାଟେରୀ ହେଲେ 75,000 ଟଙ୍କା।
75।
ଦର୍ଶକ ବନ୍ଧୁ, ଆପଣମାନେ ପ୍ୟାନେଲ୍ ନେଇ ଘରେ ଇନଷ୍ଟଲେସନ୍ କରିପାରିବେ। ଏଇ ଯେଉଁ ପ୍ୟାନେଲ୍ଟି ଲାଗିଛି, ମୁଁ ଆପଣଙ୍କୁ ଯେଭଳି ପ୍ରଥମରୁ କହିଲି, 5 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଲାଗିଛି। ଆ ଦ୍ୱାରା ଆପଣଙ୍କୁ ବ୍ୟବହାର ହେଇଛି 8ଟା ପ୍ୟାନେଲ୍ ବ୍ୟବହାର ହେଇଛି, ଆଉ 200 ଏଚ୍ର 4ଟି ବ୍ୟାଟେରୀ ବ୍ୟବହାର ହେଇଛି, ଆଉ 5 କିଲୋ ୱାଟ୍ର ଗୋଟେ PCO machine ବ୍ୟବହାର କରାଯାଇଛି। ଆର ଲୋଡ଼୍ କଥା ହେବା, ଆପଣମାନେ 1.5 ଟନ୍ରେ ଦୁଇଟା ଏସି ଆରାମସେ ଚଲାଇ ପାରିବେ, ସବମର୍ସିବୁଲ୍ ପମ୍ପ ବି ଚଲାଇ ପାରିବେ, ଘରେ ବଲ୍ବ ଜଳାଇ ପାରିବେ, ଏସି ଚଲାଇ ପାରିବେ, ଫ୍ରିଜ୍ ଚଲାଇ ପାରିବେ। ଯଦି 2 ଟନ୍ର ଏସି ଚଲାଉଛନ୍ତି, କେବଳ ଗୋଟିଏ 2 ଟନ୍ର ଏସି ଚଲାଇ ଅନ୍ୟାନ୍ୟ ଘରର ଆଇଟମ୍ ଚଲାଇ ପାରିବେ। ୱାଟ୍ ଯଦି କଥା ହେବା, 5 କିଲୋ ୱାଟ୍ ମାନେ ଇଏ କନଷ୍ଟାଣ୍ଟ ଘରକୁ 5 କିଲୋ ୱାଟ୍ ପର୍ଯ୍ୟନ୍ତ ଲୋଡ଼୍ ଦେଇପାରିବ।
ଏଟ୍ ଏ ଟାଇମ୍ 5 କିଲୋ ୱାଟ୍ ତ କଣ୍ଟିନ୍ୟୁ ଚାଲିବନି, ଆପ୍ରୋକ୍ସ ହେଲେ ବି 4.5 କିଲୋ ୱାଟ୍।
4.5 କିଲୋ ୱାଟ୍ ପର୍ଯ୍ୟନ୍ତ ଚାଲିବ। ଆଚ୍ଛା, ଆମେ ଯେଭଳି ଏଠି ଓନର୍ 2 ଲକ୍ଷ କେତେ ଖର୍ଚ୍ଚ କରୁଛନ୍ତି କହିଲେ?
80।
2,80,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ଗୋଟେ ଏକ୍ସପେକ୍ଟ କେତେ ମାସ ପରେ ତାଙ୍କୁ ତାଙ୍କ ପଇସା ରିଟର୍ଣ୍ଣ ମିଳିଯିବ?
କେତେ ମାସରେ ତ ହେଇପାରିବନି।
କେତେ ବର୍ଷ ଯଦି?
ବର୍ଷ ହେଲେ ବି 4 ବର୍ଷ 5 ବର୍ଷ ଭିତରେ ପଇସା ରିକଭରି ହେଇଯିବ।
4-5 ବର୍ଷ ପରେ ପଇସା ରିକଭରି ହେଇଯିବ। ତାପରେ ଯାହା ଯେତେ ଦିନ ଚାଲିବ, ଆଙ୍କର ଜେନେରେଟ୍ ଚାଲିଲା।
ଚାଲିଲା।
25 ବର୍ଷ ତାପରେ କମ୍ପାନୀ ବି କ୍ଲେମ୍ କରୁଛୁ।
ଆଜ୍ଞା।
ଆଚ୍ଛା, ବାକି ଏବେ ଆମେ ଦୀପକ ବାବୁ କ୍ୟାମେରାକୁ ଦେଖିବା ପାଇଁ ଅନୁରୋଧ କରିବି। ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗ୍ୟାସ୍ କଥା ହେବା। ଗ୍ୟାସ୍ ତ ବିଜୁଳି ମାନେ ଗ୍ୟାସ୍ ତ ପ୍ରାଇସ୍ ତ ବଢ଼ି ସାରିଲାଣି, 1000, 1100, 1200 ଆସି ସାରିଲାଣି। ଯଦି ଜଣେ ଘରେଇ ଲୋକ ଚାହୁଁଛନ୍ତି 1.5 ଟନ୍ରେ ଗୋଟେ ଏସି ଚଲେଇବେ, ଗୋଟେ ଫ୍ରିଜ୍ ଚଲେଇବେ, 2ଟା ଟିଭି ଚଲେଇବେ, 10-15ଟା ଲାଇଟ୍ ଜଳେଇବେ, 7-8ଟା ଫ୍ୟାନ୍ ଚଲେଇବେ, ଗୋଟେ ଇଣ୍ଡକ୍ସନ୍ ଚୁଲା ଚଲେଇବେ ରୋଷେଇ କରିବା ପାଇଁ, 5 କିଲୋ ୱାଟ୍ ସଫିସିଏଣ୍ଟ ହେବ କି ହେବନି?
5 କିଲୋ ୱାଟ୍ ସଫିସିଏଣ୍ଟ ହେବ, କିନ୍ତୁ ଅଲ୍ଟରନେଟ୍ ଟିକେ ଚଲେଇବା ପାଇଁ ପଡ଼ିବ। ଇଣ୍ଡକ୍ସନ୍ ଯେତେବେଳେ ଚଲେଇବେ, ଏମିତି ଏସିଟା ଟିକେ ବନ୍ଦ ରଖିବେ, ନହେଲେ 5 କିଲୋ ୱାଟ୍ ଉପରେ ହେଇଯିବ ଲୋଡ଼।
ବନ୍ଦ ଓକେ, ତାହେଲେ ଆପଣ କହୁଛନ୍ତି ଚାଲିବ, ଯଦି ଯେତେବେଳେ ରୋଷେଇ କରିବା ସମୟରେ ଏସି ଟିକେ ବନ୍ଦ କରିଦିଅନ୍ତୁ, ସେଇ ଘଣ୍ଟାଟେ ଲୋଡ଼ଟା ମେକଅପ୍ ହେଇଯିବ।
ହେଇଯିବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ 5 କିଲୋ ୱାଟ୍ରେ ସୋଲାର ସିଷ୍ଟମ୍ ଆଉ ଅନଗ୍ରିଡ୍ ମୁଁ ଆପଣଙ୍କୁ କହିଲି, ଅଫଗ୍ରିଡ୍ କହିଲି। ଆମେ ଯେଉଁ ବର୍ତ୍ତମାନ ସିଷ୍ଟମ୍ ଦେଖୁଛୁ, ଏଇଟା ଅଫଗ୍ରିଡ୍ ସିଷ୍ଟମ୍ ବୋଲି କୁହାଯାଏ, ଯେଟାର ପେନେଲ୍ ଅଛି, ବ୍ୟାଟେରୀ ଅଛି, ମେସିନ୍ ଅଛି। ଲାଇନ୍ ଥାଉ ନଥାଉ, ଆପଣଙ୍କ ଘରରୁ ସୂର୍ଯ୍ୟ କିରଣରୁ ଘରର ଇଲେକ୍ଟ୍ରିସିଟି ଚାଲିବ। ଅନଗ୍ରିଡ୍ କେବଳ ପେନେଲ୍ ଲାଗିବ, ସେଇଟା ବ୍ୟାଟେରୀ ସହିତ କନେକ୍ଟେଡ଼ ନୁହେଁ, ଆପଣଙ୍କ ଗ୍ରିଡ୍ ସହିତ କନେକ୍ଟେଡ଼, ବିଜୁଳି ବିଲ୍ କମେଇବାର ଆପଣଙ୍କୁ ସାହାଯ୍ୟ କରିବ। ଆଚ୍ଛା ଦୀପକ ବାବୁ, ମୁଁ ଆଉଥରେ କହି ରଖୁଛି, ଇଏ ଯେଭଳି ଆମର ପ୍ରାଇସ୍ ଆସିଯାଉଛି କହିଲେ 2 ଲକ୍ଷ 80, ଯଦି ସବସିଡ଼ି ଆସୁଛି ତାହେଲେ ଆରାମସେ 40% ଡିସକାଉଣ୍ଟ ହେଇଯିବ।
40% ଡିସକାଉଣ୍ଟ ତାର।
50-60 ହଜାର ଟଙ୍କା ଡିସକାଉଣ୍ଟ ହେଇଯିବ, ମାନେ 2 ଲକ୍ଷ 10-20ର ସିଷ୍ଟମ୍ ରେଡ଼ି। 4 ବର୍ଷ ପରେ ବିଲକୁଲ ମାଗଣା ହେଇଯିବ। ଆଚ୍ଛା, ଯଦି କୌଣସି ଲୋକ ଚାହୁଁଛନ୍ତି ଆ ଭିତରେ ଏକ୍ସଟ୍ରା ଏଡ୍ ଅନ୍ ପେନେଲ୍ କରିବା ପାଇଁ, କରିହେବ?
କରିହେବ।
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 ତ ଦର୍ଶକ ବନ୍ଧୁ, ଆପଣମାନେ ପେନେଲ୍ ଦେଖିଲେ, ମୁଁ ଆପଣଙ୍କୁ ସିଷ୍ଟମ୍ ଦେଖେଇଲି। ସିଷ୍ଟମ୍ ଦେଖିଲେ ଲୁମ୍ ସୋଲାରର ୱାରେଣ୍ଟି ଆସିଯାଉଛି 25 ବର୍ଷ, ପରଫର୍ମାନ୍ସ ୱାରେଣ୍ଟି ଆସିଯାଉଛି 25 ବର୍ଷ ପର୍ଯ୍ୟନ୍ତ। କୌଣସି ପ୍ରକାର ଆପଣଙ୍କୁ ଟେନସନ୍ ରହିବ ନାହିଁ, ଘଡ଼ଘଡ଼ି, ଆପଣଙ୍କର ବର୍ଷା, ବାତ୍ୟାକୁ କୌଣସି ଭୟ ନାହିଁ। ଆଉ କିଛି ଇନ୍ସୁରାନ୍ସ ସିଷ୍ଟମ୍ ଆସୁଛି କି?
ଆସୁଛି।
ଇନ୍ସୁରାନ୍ସ ବି ଆସୁଛି?
ଆଜ୍ଞା।
ଯଦି ଦୈବ ଦୁର୍ଘଟଣା, ବଡ଼ ବାତ୍ୟା ଆସିଲେ, ଗଛ ପତ୍ର ଯଦି ଉଫାଡ଼ି ଦେଉଛି, ଇଏ ଯଦି କିଛି ଡ୍ୟାମେଜ୍ ହୁଏ, ଇନ୍ସୁରାନ୍ସ ବି କ୍ଲେମ୍ କରିବ?
ଆଜ୍ଞା।
ଆଉ ଯଦି କଥା ହେବା, କୌଣସି ଲୋକ ଚାହୁଁଛନ୍ତି ଇନଷ୍ଟଲମେଣ୍ଟ ଇଏମ୍ଆଇରେ ନେବା ପାଇଁ, ତାର କିଛି ଫ୍ୟାସିଲିଟି ଆପଣ ସେଟା ଯୋଗାଇ ଦେଉଛନ୍ତି?
ଅଛି? ଅଛି, EMI facility ଅଛି। ଆଜ୍ଞା।
ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ଘରେ ଇନଷ୍ଟଲେସନ୍ କରିବା ପାଇଁ ଚାହୁଁଛନ୍ତି ସୋଲାର ପ୍ୟାନେଲ୍ ଇଏମ୍ଆଇରେ, ତ ସିଏ ବି ନେଇପାରିବେ। ଆଉ ଲୁମ୍ ସୋଲାର ବିଷୟରେ ଆମେ ଜାଣିବା। ଲୁମ୍ ସୋଲାର କମ୍ପାନୀ କେଉଁଠିକା କମ୍ପାନୀ ଆଉ ତାର ପ୍ରଡ଼କ୍ଟ କାହିଁକି ଏତେ ଭଲ, ରିଜିନ୍ କ'ଣ?
ବର୍ତ୍ତମାନ ତ ନମ୍ବର 1 ଅଛି। ୟାର ମ୍ୟାନୁଫ୍ୟାକ୍ଚର ହବ ରହୁଛି ଫରିଦାବାଦ।
ଫରିଦାବାଦ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ମୋଟାମୋଟି ମୁଁ ଆପଣଙ୍କୁ କହିଲି 5 କିଲୋ ୱାଟ୍ରେ 4ଟା 200 ଏଚ୍ର ବ୍ୟାଟେରୀ ଅଛି, 5 କିଲୋ ୱାଟ୍ PCO ଅଛି। ଇଏ ଦେଖିପାରୁଥିବେ 8ଟା ପେନେଲ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ପର୍ ପେନେଲ୍ କେତେ ୱାଟ୍ ଆସିଯାଉଛି?
2.5ରୁ 3 ୱାଟ୍।
ପର୍ ପେନେଲ୍?
2.5ରୁ 3 ୟୁନିଟ୍।
2.5ରୁ 3 ୟୁନିଟ୍ ଜେନେରେଟ୍ କରୁଛି। କେତେ ୱାଟ୍ ଥିବ ଗୋଟେ?
550, 550।
550 ୱାଟ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି।
ସ୍କ୍ରିନ୍ ଉପରେ ମୁଁ ଲୁମ୍ ସୋଲାର କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଦୀପକ ଭାଇଙ୍କ ନମ୍ବର ବି ଅଛି ଡେସ୍କ୍ରିପସନ୍ ସ୍କ୍ରିନ୍ ଉପରେ, ଇଜିଲି ଆପଣମାନେ କଣ୍ଟାକ୍ଟ କରିପାରିବେ। ବେସିକ୍ ନଲେଜ୍ ମୁଁ ଆପଣଙ୍କୁ ଦେଲି, 5 କିଲୋ ୱାଟ୍ରେ ଆପଣଙ୍କୁ କେତେ ଜେନେରେଟ୍ ହେଉଛି, ଘରେ କ'ଣ ଚାଲିପାରିବ ଆଉ କେତେ କଷ୍ଟ ଆସିଯାଉଛି। ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରନ୍ତୁ, ସୋଲାର ସିଷ୍ଟମ୍ ଘରେ ଇନଷ୍ଟଲେସନ୍ କରନ୍ତୁ ଯଦି ବିଜୁଳି ବିଲ୍ ଅଧିକ ଆସୁଛି କିମ୍ବା ଆପଣ ଯେ ଲାଇନ୍ ବାର ବାର କଟ୍ ଅଫ୍ ହେଉଛି ତା ଦେହରୁ ବଞ୍ଚିବା ପାଇଁ। ଭିଡ଼ିଓ କେବଳ ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।